18 ତାରିଖ ରବିବାର ଦିନ ଗୁଜରାଟର ବଡୋଦରା ସହରରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁହାର ପରିବାର ପକ୍ଷରୁ ନୂଆଁଖାଇ ଭେଟଘାଟ ସ୍ଥାନୀୟ ଓଏନ୍ଜିସି ଅଫିସର କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ସମ୍ବଲପୁରୀ ଲୋକନୃତ୍ୟ ବିଶାରଦ ତୁଲାରାମ କଲେତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆଁଖାଇ ଭେଟଘାଟ ସାରା ବିଶ୍ୱରେ ଅନୁଷ୍ଠିତ ହେଉଥିବାରୁ ଏବଂ ବଡୋଦରା ସହରରେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି ବୋଲି ପ୍ରକାଶ କରିଥିଲେ। ଏହା ବ୍ୟତୀତ ବରଗଡ଼ କଳାଜୀବୀ ସାଂସ୍କୃତିକ ଅନୁଷ୍ଠାନର ମୁଖ୍ୟ ଦିଲୀପ ସାହୁ ଏବଂ ତାଙ୍କ ଦଳ ମନଛୁଆଁ ସମ୍ବଲପୁରୀ ନୃତ୍ୟ ଗୀତରେ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ଜୁହାର ପରିବାର ବଡୋଦରା ପକ୍ଷରୁ ଏକ ସମ୍ବଲପୁରୀ ଫ୍ୟାସନ ଶୋ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଓଏନ୍ଜିସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଜୁହାର ପରିବାର ସଭାପତି ମନୋଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଜୁହାର ପରିବାର ପକ୍ଷରୁ ପ୍ରକାଶିତ ସ୍ମରଣିକା ଆମର ମାଟିକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ସମ୍ବଲପୁରୀ ଖାଦ୍ୟ ସ୍ୱତନ୍ତ୍ର ଭାବରେ ରୋଷେଇଆଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ପରିବେଷଣ କରାଯାଇଥିଲା। ଶେଷରେ ଅନନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, the Utkal Samachar live.